ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 884, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଯେଉଁଟା ଆମେ ସେୟାର କରାଯାଉଛୁ ଆପଣଙ୍କ ସହିତ। ପ୍ରଥମେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ମଳୟରଞ୍ଜନ ତ୍ରିପାଠୀଙ୍କର ଯେଉଁ ପିଟିସନ୍ ଅଛି। ପିଟିସନ୍ ଆପଣଙ୍କର କାଲି ହିୟରିଂ ଅଛି ଗୋଟେ, ଏ ରିଗାର୍ଡ଼ିଂ କାଲି ହିୟରିଂ ଅଛି। କ'ଣ ଅଛି ମୁଁ କହିବି। ଆଣ୍ଡ କାହିଁକି କାଲି ସେଡ୍ୟୁଲ୍ ହେଲା, 4 ତାରିଖ ହେବ ନା ନାହିଁ, 4 ତାରିଖ ପର୍ଯ୍ୟନ୍ତ ଷ୍ଟେ ରହିବ ନାହିଁ। ତ ଟିକେ ଆପଣ ଦେଖିବେ, ଆପଣଙ୍କର ଏଇଟା ଥାର୍ଡ଼ ପାର୍ଟିମାନଙ୍କୁ ସ୍ପିଡ଼ ପୋଷ୍ଟ ପଠାହେଇଛି ଏବଂ ଆପଣଙ୍କର ଏ ଲିଷ୍ଟ ମ୍ୟାଟର୍ ରହିଛି ପୁଣି 4 ଜୁଲାଇ ପର୍ଯ୍ୟନ୍ତ। ଏବଂ ଅର୍ଡ଼ର ରହିଛି କ'ଣ ଦେଖନ୍ତୁ। As interim measure is directed to that selection process may continue, selection process continue ରହିପାରିବ, but the result shall not be published without obtaining the leave of the court till then. ଅର୍ଥାତ୍ କୋର୍ଟ ଅର୍ଡ଼ର ବିନା ରେଜଲ୍ଟ ପବ୍ଲିଶ ହେଇପାରିବ ନାହିଁ। ଏଇଟା ଷ୍ଟେ କି ନାହିଁ? ଯିଏ ଏଇଟା ବୁଝିପାରୁନାହାନ୍ତି, ମାନେ ଆପଣଙ୍କ ପାଖରେ ଷ୍ଟେ ପହଞ୍ଚିନି ମାନେ କ'ଣ ଷ୍ଟେ ହେଇନି? ଆଜି ମୁଁ ଦେଖିଛି ବହୁତ ସାରା ପିଲା ଆଲୋଚନା କରୁଥିଲେ, ସେ କ'ଣ କୋର୍ଟରେ ଚାକିରି କରୁଛନ୍ତି? ସେ କେମିତି ଜାଣିଲେ? ସେ ବେକାର କଥା କହୁଛନ୍ତି। ଷ୍ଟେ ହେଇନି, କେବଳ ହିୟରିଂ ହେଇଛି, ଆଡ଼ଜର୍ଣ୍ଣ ହେଇଛି। ଯଦି ଆପଣ ସବୁ ଜାଣିପାରୁଛନ୍ତି, ଦେଖନ୍ତୁ ହିଁ ନାହିଁ। ମୁଁ ଯଦି ଇନଫର୍ମେସନ୍ ଭୁଲ ଦେଉଛି, ଦେଖନ୍ତୁ।
ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଜୁନ୍ 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି B.Ed entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ, ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you.
ଆଉ କିଛି ପିଲା ଅଛନ୍ତି ତା ଦେହରେ, ସେମାନେ ଉସ୍କେଇବେ ଯେ ସେ କହିଲା ପରା, CI କହିଲା ପରା, ମାନେ ଏକ୍ଜାମ୍ ରି ଏକ୍ଜାମ୍ ହଉ, କ୍ୟାନସେଲ୍ ହେଇ। କିଏ କହିଲା? CI କହିନି। ମଳୟରଞ୍ଜନ ଯେଉଁ ତ୍ରିପାଠୀ କେସ୍ ଫାଇଲ୍ କରିଛନ୍ତି, ପ୍ରେୟାର କରିଛନ୍ତି, ଆଉ ଯେଉଁଟା ମୁଁ ଲାଇଭ୍ରେ କହୁଥିଲି, ସେଇଟା ରିଟ୍ ପିଟିସନ୍ ଯେତେବେଳେ ଦେଖିବା ସମୟ ଆସିବ, ମୁଁ ଦେଖେଇବି ଆପଣଙ୍କୁ। ଓକେ, ତ ରିଟ୍ ପିଟିସନ୍ ଅଛି ମୋ ପାଖରେ, ଠିକ୍ ଅଛି। ଏ ଅର୍ଡ଼ରଟା ଆପଣଙ୍କ ପାଖରେ ପହଞ୍ଚି ନଥିଲା, କାହିଁକିନା ଶନିବାର ରବିବାର ଛୁଟି ଦିନ ପଡ଼ିଗଲା ଆଣ୍ଡ ଅର୍ଡ଼ରଟା କେବଳ DSC SME ପାଖରେ ପହଞ୍ଚିବ, ଡିଲେ ହେଲା ସେଥିପାଇଁ। ଆଉ ତ ଆଉ ଗୋଟେ କଥା କହିବି, ଏ ଯେଉଁ କେସ୍ ଆପଣଙ୍କର ହେଇଛି, ମଳୟରଞ୍ଜନ ତ୍ରିପାଠୀ ଯେଉଁ କେସ୍ ହେଇଛି, ଏ କେସ୍ଟା ଆପଣଙ୍କର ଫାଇଲିଂ ଅଛି ଆପଣଙ୍କର 4 ତାରିଖ। ଆପଣ ଦେଖିଲେ ନେକ୍ସଟ ହିୟରିଂ ଅଛି, କିନ୍ତୁ 20 ତାରିଖ ଗୋଟେ ଆପଣଙ୍କର ହିୟରିଂ ଡେଟ୍ ରହୁଛି। କାହିଁ ରହୁଛି ମୁଁ କହିବି। ଓକେ, ତ ଆଜି ଯେଉଁମାନେ ଭର୍ଚୁଆଲ୍ ମୋଡ଼ରେ ଜୁମ୍ରେ ହେଉଥିଲା ମିଟିଂ, ଯେଉଁମାନେ ଦେଖିଥିବେ ଜାଣିଥିବେ, ଆଜି ମିଟିଂରେ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ନଥିଲା। ଗଭର୍ଣ୍ଣମେଣ୍ଟ, ମୁଁ କହିଛି, ଗଭର୍ଣ୍ଣମେଣ୍ଟ ପୁରା ପାସିଭ୍ ହେଇଯାଉଛି, ଶୋଇପଡ଼ୁଛି government. Okay, government stand clear ରହୁନି ଯେହେତୁ ଏ ଜିନିଷ ଡେରି ହେଉଛି। ଆଣ୍ଡ ଆପଣ ଦେଖିବେ କ୍ଲିୟର ଆପଣଙ୍କର ହିୟରିଂ ଡେଟ୍ ନେକ୍ସଟ ବି ଅଛି 4 ତାରିଖ ପର୍ଯ୍ୟନ୍ତ, 4 ତାରିଖ ଦିନ। କିନ୍ତୁ ଆପଣଙ୍କର କାଲି ଯେଉଁ ଅଛି ହିୟରିଂଟା, ଏଠି 13ଟା ମ୍ୟାଟର୍, ମଳୟରଞ୍ଜନ ତ୍ରିପାଠୀ 13ଟା ମ୍ୟାଟର୍ ଆପଣ ଫାଇଲ୍ କରିଛନ୍ତି। ଆଣ୍ଡ ମେରିଟ୍ ଟ୍ରାକ୍କୁ ବି ଆପଣଙ୍କର ରେସ୍ପଣ୍ଡେଣ୍ଟ ଦିଆହେଇଛି, SMEକୁ ଦିଆହେଇଛି, DSCକୁ ଦିଆହେଇଛି, BSCକୁ ଦିଆହେଇଛି। କାହିଁକି BSC OSS mark କମେଇଲା, ବିଭିନ୍ନ କଥାରେ। ତ ଠିକ୍ ଅଛି, ଏଇ ଯେଉଁ ମେରିଟ୍ ଟ୍ରାକ୍ର କେସ୍ଟା ଅଛି, ଲଲାଟେନ୍ଦୁ ମିଶ୍ରଙ୍କର ଯେଉଁ ରହିଛି କେସ୍ ମେରିଟ୍ ଟ୍ରାକ୍ ବେସିସ୍ ଉପରେ and ORB Act against and ତାଙ୍କର ବି ମେରିଟ୍ ଟ୍ରାକ୍ ଉପରେ। ତେଣୁ ଯେହେତୁ ଗୋଟେ ମ୍ୟାଟର୍ ସେମ୍ ହେଇଯାଉଛି, ତେଣୁ ଦୁଇ ତିନିଟି ପଏଣ୍ଟ କାଲି ଡିସ୍କସନ୍ ହେବ। ଠିକ୍ ଅଛି। କାଲି ବି ଆପଣଙ୍କର ଯେଉଁ ଇଣ୍ଟରଭେନର କେସ୍ ଯେଉଁଟା ଅଛି, ଏଇଟା 22 ତାରିଖ ଆପଣ ଦେଖୁଛନ୍ତି, 20 ତାରିଖ ଆପଣ 20/6ରେ ଥିଲା, ମାନେ ହିୟରିଂ ଥିଲା। ଆଣ୍ଡ ଆପଣଙ୍କର ସେ ନେକ୍ସଟ ହିୟରିଂ 21 ତାରିଖ। 22 ତାରିଖ ଦେଖାଉଥିଲା, ଆପଣ ଦେଖିଥିଲେ ସାଙ୍ଗେ ସାଙ୍ଗେ 22 ତାରିଖ ଦେଖାଉଥିଲା, କିନ୍ତୁ 21 ତାରିଖ ଆପଣଙ୍କର ନେକ୍ସଟ ହିୟରିଂ ରହୁଛି ଆର।
ଏବଂ ମଳୟରଞ୍ଜନ ତ୍ରିପାଠୀ, ତାଙ୍କର ବି 21 ତାରିଖ ହିୟରିଂ ରହୁଛି। ଅର୍ଥାତ୍ କାଲି କିଛି କମନ୍ ମ୍ୟାଟରରେ ହିୟରିଂ ହେବ। ଦେନ୍ ଆପଣଙ୍କର 22 ତାରିଖ ବି ହିୟରିଂ ହେଇପାରେ। 4 ତାରିଖ ତ ଆପଣଙ୍କର ମଳୟରଞ୍ଜନ ତ୍ରିପାଠୀଙ୍କର ଯାହା ଯାହା ଯେଉଁ ରେଷ୍ଟ ମ୍ୟାଟର ରହିବ, 13ଟାରୁ ଯଦି ଦୁଇ ତିନିଟା ସଲ୍ଭ ହେଇଯାଇଥିବ, ଯଦି କିଛି ସଲ୍ଭ ନ ହେଇଥିବ, 4 ତାରିଖ ସବୁ ଯାକ ହିୟରିଂ ହେବ। ଯଦି କିଛି ସଲ୍ଭ ହେଇଯାଇଥିବ, ତାକୁ ଛାଡ଼ିଲା ପରେ ରେଷ୍ଟ ମ୍ୟାଟର ହିୟରିଂ ହେବ। ଠିକ୍ ଅଛି, ମ୍ୟାଟର ଏଇଆ, ୱରିଡ୍ ହେବା କିଛି ନାହିଁ। ଆଣ୍ଡ ଓଟିଭିର ଆପଣ ଗୋଟେ ଦେଖୁଛନ୍ତି। ହଁ, ଆଉ ଗୋଟେ କଥା ମୁଁ କହୁଛି ଏଇଟା ଯେ ଗୋଟେ କଥା, ଯଦି ଆପଣମାନେ କେଉଁଠୁ ଇନଫର୍ମେସନ୍ ପାଉଛନ୍ତି, ଭଲ କଥା, ଠିକ୍ ଅଛି, ଜେନୁଇନ୍ ଇନଫର୍ମେସନ୍ ଦେଖନ୍ତୁ। ଯଦି ମୋ ପାଖରୁ ଇନଫର୍ମେସନ୍ ଭୁଲ ପାଉଛନ୍ତି, ମୁଁ ଭୁଲ ଦେଉଛି। ଏକ୍ଜାମ୍ କ୍ୟାନସେଲେସନ୍ ପାଇଁ ମୁଁ ଆରମ୍ଭରୁ ସପୋର୍ଟରେ ନାହିଁ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଅଛନ୍ତି, କଲପ୍ରିଟ୍ ଅଛନ୍ତି, କଲପ୍ରିଟ୍ ମାନଙ୍କୁ ଶାସ୍ତି ଦିଆଯାଉ, କିନ୍ତୁ ଏକ୍ଜାମ୍ କ୍ୟାନସେଲ୍ ନ ହେଉ, କାହିଁକିନା ବହୁତ ପିଲା, ନିରୀହ ପିଲା ଅଛନ୍ତି, ବଳି ପଡ଼ିଯିବେ। ତ ଏଇ ଜିନିଷକୁ ଯିଏ ନ ବୁଝିକି ଏକ୍ଜାମ୍ କ୍ୟାନସେଲ୍ ପାଇଁ ମାନେ କହୁଛନ୍ତି ବା ମୁଁ କହୁଛି ବୋଲି ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ତ ଆପଣ ଗୋଟେ ଯେଉଁ ରହିଛି ମାନେ ସିରିଏଲ୍, ଓଡ଼ିଆ ସିରିଏଲରେ ଯେଉଁ ଆପଣଙ୍କର ଚରିତ୍ରମାନେ ଅଭିନୟ କରନ୍ତି, ତାଙ୍କର ଯେଉଁ ଆପଣଙ୍କର ସ୍କ୍ରିପ୍ଟ ଥାଏ, ସେ ସ୍କ୍ରିପ୍ଟ ପ୍ଲେ କରନ୍ତୁନି। ଓକେ, ଟିକେ ଡିଫରେଣ୍ଟ ହୁଅନ୍ତୁ। ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣ ଦେଖୁଛନ୍ତି, ଡେଡ଼ଲାଇନ୍ ହୋଇଛି PG entrance ଟେଷ୍ଟର। ଆଣ୍ଡ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 27ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିଛି ଜୁଲାଇ 12। ଏକ୍ଜାମ୍ ହେଉଛି ଅଗଷ୍ଟ 13, 1ରୁ 13। ଚଏସ୍ ଫିଲିଂ ରହୁଛି ଅଗଷ୍ଟ 30, ସିଟ୍ ଆଲଟମେଣ୍ଟ ରହୁଛି 5 ତାରିଖ। ଆଣ୍ଡ ଆପଣଙ୍କର ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ PIB India ପକ୍ଷରୁ ଟ୍ୱିଟ୍ କରାଯାଇଥିଲା, ଏସ୍ଏସ୍ସିର ବହୁତ ଶୀଘ୍ର 15,000 ଉର୍ଦ୍ଧ୍ୱ ପୋଷ୍ଟ ରିଲିଜ୍ ହେବ, 15,247 ପୋଷ୍ଟ ରିଲିଜ୍ ହେବ, ଯେଉଁଟାକି ଆପଣଙ୍କର in next couple months, ଆଗାମୀ 2 ମାସ ମଧ୍ୟରେ। And furthermore, 42,000 appointments to be completed before December 2022. December 2022 ସୁଦ୍ଧା 42,000 ନିଯୁକ୍ତି ଆପଣଙ୍କର କମ୍ପ୍ଲିଟ୍ କରାଯିବ। SSC ଏଥିଲାଗି ପ୍ଲାନ୍ କରିଛି। ଫର୍ଦର ଆପଣଙ୍କର ମାନେ ଯାହା ରହିଛି 67,000 ଆପଣ 768 vacancies for its forthcoming examination immediately. And SSC B tweet କରିଛି, SSC ତାର ପ୍ୟାଡ୍ ଛାଡ଼ିଛି, ଆପଣ ଦେଖନ୍ତୁ, 70,000 ଆଡ଼ିସନାଲ୍ ଭ୍ୟାକାନ୍ସିଜ୍ କରାଯାଉଛି ଆଣ୍ଡ ଫିଲ୍ଅପ୍ କରାଯିବ। ବର୍ତ୍ତମାନ 67,000 ଦେଖୁଥିଲେ, ଆରାଉଣ୍ଡ ସେମାନେ ଟେଣ୍ଟେଟିଭଲି ସେମାନେ ନେଉଛନ୍ତି। ତ ଏତେ କରୁନଥିଲେ, ଯାହା ହଉ, ବାକି ଯାହା ଏକ୍ଜାମ୍ ହେଲେ ପିଲାମାନେ କିଛି ନିଯୁକ୍ତି ପାଇଯିବେ। ଏବଂ ବିଜୟ ମଲ୍ଲ ସାର୍ଙ୍କର ଆଜି ଫେସବୁକ୍ର ପୋଷ୍ଟ ରହିଛି, ଚୁକ୍ତିଭିତ୍ତିକ ଲାଗି ନିଯୁକ୍ତି ଆପଣଙ୍କର ଯେଉଁ ରହିଛି, ତାକୁ ଉଚ୍ଛେଦ ଲାଗି ପୁନର୍ବାର ବୁଧବାର ଦିନ 11 ଘଟିକା ସମୟରେ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଉଚ୍ଚ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ତ ଚିଠି ସେ ନେଇ ଆପଣଙ୍କୁ ବି ଦେଖୁଛନ୍ତି, 13 ଜୁନରେ ଚିଠି ଆସିଛି। ଓକେ, ତ ଏଇଟା ଆପଣଙ୍କର ବସୁଛି ଏ ଦିନ 11ଟା ସମୟରେ, ତ ଚେୟାରମ୍ୟାନସିପ୍ ଅଫ୍ ସେକ୍ରେଟାରୀ। ତ ନିଶ୍ଚିତ ଭାବରେ ସେଦିନ ଯଦି କିଛି ନିର୍ଯାସ ନ ବାହାରିଲା, ତାହେଲେ ବିଜୟ ମଲ୍ଲ ସାର୍ଙ୍କର ଯାହା ମନ୍ତବ୍ୟ ଥିଲା, ସେଇ ଦିନ ହିଁ ସନ୍ଧ୍ୟା ବା ରାତି ସୁଦ୍ଧା ଡିକ୍ଲେୟାର କରାଯିବ କେବେ ଫିଜିକାଲ ଷ୍ଟ୍ରାଇକ୍ କରାଯିବ ଏବଂ ତା ପର ନେକ୍ସଟ ଷ୍ଟେପ୍ ହେଉଛି ରାଜରାସ୍ତାକୁ ଓହ୍ଲାଇବା, ଆଉ କିଛି ବିକଳ୍ପ ହିଁ ନାହିଁ। ନେକ୍ସଟ ରହିଛି 10 ଜୁନ୍ 2022ର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଚିଠି ରହିଥିଲା, ଭ୍ୟାକାଣ୍ଟ ପୋଷ୍ଟ ଯାହା ରହିଛି, ମାନେ ତାକୁ ଫିଲ୍ଅପ୍ କରିବା ପାଇଁ ପିଅନ୍ ପୋଷ୍ଟ ଆଣ୍ଡ OSSC ଭୁବନେଶ୍ୱରରେ। ଆଣ୍ଡ ରି ଏନଗେଜମେଣ୍ଟ, ଏଇଟା ଆପଣଙ୍କର ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ଼ ହେଇସାରିଲେ, ରିଟାୟାର୍ଡ଼ ମାନଙ୍କୁ ଆପଣ ନିଯୁକ୍ତି ଦେବେ, କିନ୍ତୁ ଫ୍ରେଶ୍ ମାନଙ୍କୁ ଦେବେନି। ବଡ଼ ଦୁଃଖର ବିଷୟ। ଆଣ୍ଡ ଆପଣ ଦେଖୁଛନ୍ତି, ସେମ୍ ଜିନିଷ ମୁଁ ଦେଖାଉଥିଲି ଆପଣଙ୍କୁ, ଅଗ୍ନିପଥର ପ୍ରତ୍ୟାହାର ହେବ ନାହିଁ। ଭାରତୀୟ ସେନା ମିଳିତ ସମ୍ମିଳନୀ କରାଯାଇଛି। ହିଂସାକାରୀଙ୍କୁ ନିଯୁକ୍ତିରେ ଅଡ଼ୁଆ, ଅର୍ଥାତ୍ ସେମାନଙ୍କୁ ନିଯୁକ୍ତିରୁ ବାଦ କରାଯିବ, ସେମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ ଯଦି ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଗଲେ। ଏବଂ 3 ମାସର ମିଳିତ ତିନି ସେନାର ମିଳିତ ଘୋଷଣା, ବିଦେଶ ସେନାରେ ଅଗ୍ନିପଥ ଗୋଟେ ମଡ଼େଲ ଏବଂ ପ୍ରତ୍ୟାହାର ହେବନି ଅଗ୍ନିପଥ ଆପଣଙ୍କର ଯୋଜନା। ନୌସେନା ନିଯୁକ୍ତି ପାଇବେ ମହିଳା ଅଗ୍ନିବୀର ଏବଂ ଆଇକନିକ୍ ଚିଲିକାରେ ମହିଳା ଅଗ୍ନିବୀର ତାଲିମ ଦିଆଯିବ। କର୍ପୋରେଟ୍ ଏବଂ କେନ୍ଦ୍ରୀୟ ସଂସ୍ଥାରେ ସଂରକ୍ଷଣ ଯୋଜନା ରହିବ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଆପଣ ଦେଖିପାରିବେ, ଅଗ୍ନିବୀରଙ୍କ ଲାଗି ଦଶମ ପାସ୍ ଅଗ୍ନିବୀର ଯେଉଁମାନେ ଥିବେ, ସେମାନଙ୍କୁ ଏନ୍ଆଇଓଏସ୍ରେ ମାନେ କୋର୍ସ ସେମାନେ କରିପାରିବେ ଏବଂ ଏନ୍ଆଇଓଏସ୍ରେ 12th course ସେମାନେ କରିପାରିବେ।
ତ ସେମାନେ 12th course ତାଙ୍କୁ ଆଡ଼ମିସନ୍ କରାଇ ଦିଆଯିବ, ସାର୍ଟିଫିକେଟ୍ ସେମାନେ ପାଇପାରିବେ ଏବଂ ସ୍କିଲ୍ ଇଣ୍ଡିଆ ସାର୍ଟିଫିକେଟ୍ ବି ତାଙ୍କୁ ଦିଆଯିବ। इन सर्विस ट्रेनिंग ग्रेजुएशन के लिए क्रेडिट मान्यता मिलेगा, ଅର୍ଥାତ୍ ଇନ୍ ସର୍ଭିସ୍ ଟ୍ରେନିଂ ପାଇଁ ବି ତାଙ୍କୁ ମାନେ ଗ୍ରାଜୁଏସନ୍ ପାଇଁ ବି ତାଙ୍କ ପାଇଁ ସୁବିଧା ରହିବ। ତ ଧୀରେ ଧୀରେ ବହୁତ ଜିନିଷ ତାଙ୍କୁ ମାନେ ସୁବିଧା ପାଇଁ ଆଡ଼୍ କରାଯାଉଛି ଏବଂ ପ୍ରତିବର୍ଷ 46,000 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ଜୁନାଗଡ଼ ବ୍ଲକରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ବହୁ ସ୍କୁଲରେ ଶିକ୍ଷକ ମରୁଡ଼ି, ପଢ଼ା ହେଉନି ଅଧିକାଂଶ ବିଷୟ। କିଭଳି ପଢ଼ା ହେବ? ଶିକ୍ଷକ ନଥିଲେ ପଢ଼େଇବ କିଏ? ତ ଏଇଟା ଆପଣ ସରକାର ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ଅନୁସୂଚିତ ଜାତି ଜନଜାତି ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଚିନ୍ତା ବଢ଼ାଉଛି କରୋନା, ପୁଣି ମହାମାରୀ ଆଇନ ଲାଗୁ ହେଇଛି, 24 ଘଣ୍ଟାରେ 51,000 ଆକ୍ରାନ୍ତ। ତେଣୁ ଆମେ ସମସ୍ତେ ବର୍ତ୍ତମାନଠୁ ସଜାଗ ହେବା, ନିୟମ ମାନିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା, ଏସବୁ ଆମେ ଭୁଲିଗଲେଣି ପ୍ରାୟତଃ। ତ ଏସବୁ ପୁଣି ଆମେ ଆଡ଼ପ୍ଟ କରିବାର ଅଛି ଯଦି ଆମେ ମାନେ କରୋନାକୁ ଏଡ଼େଇବାକୁ ଚାହିଁବା। ବେତନ କମିଶନ ପରିବର୍ତ୍ତେ ଭିନ୍ନ ବ୍ୟବସ୍ଥା, ସରକାରୀ କର୍ମଚାରୀଙ୍କୁ ଦରମା ବୃଦ୍ଧିରେ ଏଣିକି ବଡ଼ ପରିବର୍ତ୍ତନ ହୋଇଯାଉଛି। ଅଦ୍ୟାବଧି ସମସ୍ତ ସରକାରୀ କର୍ମଚାରୀମାନେ ବେତନ କମିଶନ ଅନୁସାରେ ଦରମା ପାଉଛନ୍ତି। ସରକାର ସମୟ ସମୟରେ ଏକ ନୂତନ ବେତନ କମିଶନ ଆଣି ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି କରନ୍ତି ଏବଂ ଆଗାମୀ ଦିନରେ ଏହି ପଦ୍ଧତି ପରିବର୍ତ୍ତନ ହେବାକୁ ଯାଉଛି। ତ ଏ ବର୍ଷ ଏପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଆସିଛି, କିନ୍ତୁ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଆଉ ଆୟୋଗ ଆସିବ ନାହିଁ। ପ୍ରଶ୍ନ ଉଠୁଛି ଯେ ଏବେ କର୍ମଚାରୀଙ୍କ ଦରମା କିପରି ବୃଦ୍ଧି ପାଇବ? ଆଗାମୀ ଦିନରେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ପେ କମିଶନ ବଦଳରେ ଏକ ଭିନ୍ନ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ଆଗାମୀ ଦିନରେ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ଆଧାରରେ ବେତନ ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରଣାଳୟ ବିଚାର କରୁଛି। ଏହି ଫର୍ମୁଲା କାର୍ଯ୍ୟକାରୀ ହେଲେ ସରକାର କିପରି କାର୍ଯ୍ୟ କରିବେ ତା ଉପରେ ବିଚାର ଚାଲିଛି। ପେ କମିଶନ ଜରିଆରେ ଦରମା ବୃଦ୍ଧି କରିବା ପରିବର୍ତ୍ତେ 10 ବର୍ଷ ପୂର୍ବେ ଆଲୋଚନାରେ ଏକ ନୂଆ ଫର୍ମୁଲା ଲାଗୁ ଆପଣଙ୍କର ହୋଇଥିଲା ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସଂସଦରେ କହିଥିଲେ, ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ବେତନ କମିଶନ ଆଣିବା ପରିବର୍ତ୍ତେ ଭିନ୍ନ ଚିନ୍ତା କରିବାର ଆବଶ୍ୟକତା ରହିଛି। ତ ଭିନ୍ନ ଚିନ୍ତା କରାହେଉଛି, କିନ୍ତୁ ଯଦି ଆପଣଙ୍କର ୱାର୍କ ସ୍କିଲ୍କୁ ଫୋକସ୍ କରାଯିବ ତାହେଲେ କରପସନ୍ ହେବାର ଚାନ୍ସ ଅଛି। ତେଣୁ ସରକାର ଠିକ୍ ଭାବେ ଚିନ୍ତା କରି ଜିନିଷ କରିବେ। ଏବଂ ଘରୋଇ ସଂସ୍ଥାରେ ପ୍ରଥମ ଟ୍ରେନ୍, ସବୁ ଜିନିଷ ଘରୋଇକରଣ ହେଇଗଲା ଆଜ୍ଞା, ଶିକ୍ଷାନୁଷ୍ଠାନ ଘରୋଇ ଟ୍ରେନ୍ ବି ହେଇଗଲା ଏବଂ ଟ୍ରେନ୍ ହେଇଗଲା ପରେ ରେଲୱେ ବୋର୍ଡ଼ ଆପଣଙ୍କର ଲଜ୍ଜା ଲାଗିବା କଥା କହୁଛି, 1 ଲକ୍ଷ ପଦରେ ଜୁଲାଇ ସେ ଭର୍ତ୍ତି କେ ପରୀକ୍ଷା, ଅର୍ଥାତ୍ ଜୁଲାଇ ମାସରୁ ଗ୍ରୁପ୍ ଡିରେ ପରୀକ୍ଷା କରାଯିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ପିଲା ଆପ୍ଲାଏ କଲେଣି 3 ବର୍ଷ 4 ବର୍ଷ ହେଲାଣି ଏବଂ ହଜେଇ ଦେଲେଣି କ'ଣ ଆପ୍ଲାଏ କରୁଛନ୍ତି ଆପ୍ଲିକେସନ୍ ନମ୍ବର। ନେକ୍ସଟ ରହିଛି 600 ଡିଗ୍ରୀ କଲେଜରେ ଅଧ୍ୟକ୍ଷ ନାହାନ୍ତି ଏବଂ ପାଠପଢ଼ା ଚାଲିଛି। କେବଳ ପାଠ ପଢ଼ା ହେଲେ ପଢ଼ାଏ ପ୍ରଧାନ ଶିକ୍ଷକ। ରୂପାନ୍ତର ପରେ ବିଦ୍ୟାଳୟର ସୁପରିଚାଳନା ଗୁରୁତ୍ୱ, ବିଦ୍ୟାଳୟ କ୍ଷେତ୍ରରେ ପିଲାଙ୍କର ସୃଜନଶୀଳତା ବୃଦ୍ଧିକୁ ଗୁରୁତ୍ୱ, ସ୍କୁଲରେ ହେବା ଜିରୋ ପିରିୟଡ଼ କାର୍ଯ୍ୟକ୍ରମ ଏବଂ ଗଣଶିକ୍ଷା ବିଭାଗ ଲାଗୁ ହେବ ନାଡ଼ ବ୍ୟବସ୍ଥା। ନେକ୍ସଟ ରହିଛି ଡାକ୍ତର ନିଯୁକ୍ତି ପାଇଁ ଆଇନ କେ ଏବଂ ସରକାର ଚାହୁଁଛନ୍ତି ଓପିଏସ୍ସିରେ ମିଳୁନି, 8 ବର୍ଷରେ 5000 ଆପଣଙ୍କର ନିଯୁକ୍ତି ହେଇଛନ୍ତି। ନେକ୍ସଟ ରହିଛି ଆପଣଙ୍କର 30 ବିଦ୍ୟାଳୟ ନାମ ଲେଖାଇବେ 2400 ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଆପଣଙ୍କର ରାଜ୍ୟରେ 30ଟି ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ବାଣିଜ୍ୟରେ ଯୁକ୍ତ 2 ଅଧ୍ୟୟନ କରିବେ। ତେବେ 30ଟି ଆଦର୍ଶ ବିଦ୍ୟାଳୟରେ 80 ଜଣ ଲେଖାଏଁ ଛାତ୍ରଛାତ୍ରୀ ପଢ଼ିବେ। ଏହି ବିଦ୍ୟାଳୟରେ ଆପଣଙ୍କର 2ଟି ଲେଖାଏଁ ସେକ୍ସନ୍ ରହିବ। ପ୍ରାଥମିକ ସ୍ତରରେ ରାଜ୍ୟର 30ଟି ଆଦର୍ଶ ବିଦ୍ୟାଳୟ ମୋଟ 2400 ବାଣିଜ୍ୟ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ଭଲ କଥା। ଏବଂ ରୂପାନ୍ତରିତ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ଅନିୟମିତତା, କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି ଡ୍ରାବିଶ ଅଞ୍ଚଳରେ। ଅବୈଧ ସାର୍ଟିଫିକେଟରେ 7 ଜଣଙ୍କୁ ଲ୍ୟାବ୍ ଚାକିରି, ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବିଭାଗର ରହିଛି ଆପଣଙ୍କର ଜାଲିଆତି। ଜାଭିୟର ସ୍କୁଲ ମନମାନି, ଛାତ୍ରଛାତ୍ରୀ ଅଭିଭାବକ ହନ୍ତସନ୍ତ, ଅଭିଭାବକ ସଂଘର ଏହି ଧାରଣା ଏବଂ ପ୍ରତିବାଦରେ ବିକ୍ଷୋଭ। ତେବେ ଆପଣଙ୍କର ଗ୍ରୀଷ୍ମକାଳୀନ ଛୁଟି ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଗଲାଣି। ତେବେ ପିଲାମାନଙ୍କର ସୁବିଧାକୁ ଅଣଦେଖା କରି ସ୍କୁଲ କର୍ତ୍ତୃପକ୍ଷ ପାଠପଢ଼ା ସମୟରେ ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ଆପଣଙ୍କର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ରୁ 11ଟା, ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଦିନ 11ଟା 15ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରିଛନ୍ତି। ତ ଏଇଟା ତ ଆପଣଙ୍କ ନର୍ମାଲି ଗଣଶିକ୍ଷା ବିଭାଗର ଗାଇଡ଼ଲାଇନ୍ ହିଁ ଥିଲା। ଏବଂ କେମିଷ୍ଟ୍ରି ଜାଗାରେ ଆସୁଛି ଫିଜିକ୍ସ ଖାତା। ଯୁକ୍ତ 2 ମୂଲ୍ୟାଙ୍କନ ବିଭ୍ରାଟ, ଛୁଟି ଯାକ ଖାତା ଦେଖା। ଯୁକ୍ତ 2 ମୂଲ୍ୟାଙ୍କନ ପାଇଁ ନିୟୋଜିତ ଅଧ୍ୟାପକଙ୍କ ପାଇଁ ଡିଗ୍ରୀ ପାଠପଢ଼ା ବ୍ୟାଘାତ ବର୍ତ୍ତମାନ ହେଇଛି, କିନ୍ତୁ ମୂଲ୍ୟାଙ୍କନ ଠିକ୍ ଭାବେ ହେଇପାରୁନାହିଁ। ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସିଆ ପାଖରୁ ଚିଠି ରହିଛି, ଆୱାରନେସ୍ ପ୍ରୋଗ୍ରାମ ରହିଛି ପିଲାମାନଙ୍କ ପାଇଁ ଟାଇମନେସ୍ର। ତ।
ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ରହିଛି, ସେଇଟା ସ୍କୁଲ ଲେବୁଲରେ କରାଯିବ ଏବଂ 25/6 ସାଟରଡେ ଦିନ ହିଁ କରାଯିବ। ତ ଆପଣଙ୍କୁ ଡେଟ୍ ଦିଆଗଲା। ନେକ୍ସଟ ରହିଛି ଆପଣଙ୍କର ମାନେ ଇଗ୍ନୋର ଟେଣ୍ଟେଟିଭ୍ ଡେଟ୍ ସିଟ୍। ଆପଣ ଜାଣିଛନ୍ତି, ଇଗ୍ନୋର 22 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଉଛି, 22 ଜୁଲାଇରୁ। କିନ୍ତୁ ବର୍ତ୍ତମାନ କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖିପାରିବେ ନିଜର ଏକ୍ଜାମ୍ କେଉଁ କେଉଁ ଦିନ ଅଛି, ଆପଣ ଆଡ଼ମିଟ୍ କାର୍ଡ଼ ଆସିଲେ ଦେଖିପାରିବେ। ତ ଏଇ ରହିଥିଲା ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓର ଆଜି ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦିଅନ୍ତୁ।